କ୍ଷେତ୍ରରେ କୁମାର ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ଏହି ଅବସରରେ ପରମ୍ପରା ଅନୁଯାୟୀ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯାଇଛି। ଏହାପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ଚାରି ଆଶ୍ରମ ବିଜେ କରିବା ସହ ପନ୍ତି ଭୋଗ ଓ ବନ୍ଦାପନା ନୀତି ସାରି ପାକତ୍ୟାଗ ପୂର୍ବରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ପରେ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଦ୍ୟୁତ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ରାହୁଗ୍ରାସ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେତୁ ଗ୍ରହଣ ଲାଗିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବନୀତି ଅନୁଷ୍ଠିତ ହେବ।
ଗ୍ରହଣ ଲାଗିବା ସମୟରେ ଶ୍ରୀ ଜଗନ୍ନାଥଙ୍କର ଗ୍ରହଣ ସ୍ନାନ କରାଯିବ, ଶୀତଳ ଭୋଗ କରାଯିବ। ଗ୍ରହଣ ପରେ ତାଙ୍କ ଗ୍ରହଣ ସ୍ନାନ କରାଯାଇ ଯଥାବିଧି କାର୍ଯ୍ୟ କରାଯିବ। କିନ୍ତୁ ଏଥର ଯେହେତୁ ଗ୍ରହଣ ଲାଗୁଛି, ସେହେତୁ ହାଣ୍ଡି ଛାଡ଼ ବା ଦେବନୀତି ନିଷେଧ ସମୟରେ ଭକ୍ତମାନେ ଅବାଧରେ ଦର୍ଶନ କରିପାରିବେ। ଦେବଦର୍ଶନରେ କୌଣସି ବାଧା ନାହିଁ।
ରବିବାରଠାରୁ ଆରମ୍ଭ ହେବାକୁ ଯାଉଛି ପବିତ୍ର ଧର୍ମମାସ ମହାକାର୍ତ୍ତିକ। ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କ ଭିଡ଼ ଜମିବା ସହ ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବ୍ରତଧାରୀ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ବୃନ୍ଦାବତୀ ଭକ୍ତ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ରତଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ହବିଷ୍ୟାଳୀମାନେ ପୁରୀ ଆସିବା ଆରମ୍ଭ ହୋଇଥିବା ବେଳେ ସେମାନଙ୍କ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ସେବନ, ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ, ତୀର୍ଥ ପୁଷ୍କରିଣୀରେ ସ୍ନାନ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ରବିବାର ଦିନ ଭିଡିଓ କନଫରେନ୍ସରେ ହବିଷ୍ୟାଳୀ ଶିବିରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏପରି ସୁନ୍ଦର ଯୋଜନା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ହବିଷ୍ୟାଳୀ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ 5ଟି ସେଣ୍ଟରରେ, 4ଟି ଲୋକେସନ୍, 5ଟି ସେଣ୍ଟରରେ ଅନ୍ୟୁନ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ ଭକ୍ତମାନଙ୍କୁ ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଆମେ ଯେଉଁଠି ଉପସ୍ଥିତ ଅଛୁ ବୃନ୍ଦାବତୀ ନିବାସରେ, ସେଠି 1650 ଭକ୍ତ ରହିବେ। ଅକ୍ଷୟ ପାତ୍ର ଏବଂ ବଗଲା ଧର୍ମଶାଳାରେ ପାଖାପାଖି 600 ଭକ୍ତ ରହିବେ। ବାଗେଡ଼ିଆ ଧର୍ମଶାଳା ଆଉ ଗୋଟେ ସେଣ୍ଟର, ସେଠି 200 ପାଖାପାଖି ଭକ୍ତ ରହିବେ ଏବଂ 600 ପାଖାପାଖି ଭକ୍ତ ରହିବେ ଆମର ମୋଚିସାହି କଲ୍ୟାଣ ମଣ୍ଡପରେ।
ଏଇଟା କାର୍ତ୍ତିକେଶ୍ୱରଙ୍କୁ ପୂଜା ହେବ 25 ଦିନ ପର୍ଯ୍ୟନ୍ତ, ଆଉ 5 ଦିନ ପୂଜା ହେବେ, ରାହି ଦାମୋଦର ପୂଜା ହେବେ। ଏବେ ଭଲ ସୁବିଧା ନବୀନ ପଟ୍ଟନାୟକ କଲେଣି, ଆଉ ଏବେ ସୁବିଧାରେ ରହିବୁ, ଆସିଛୁ, ଆଉ କିଛି ଅସୁବିଧା ନାହିଁ। ଆଉ ରହିବା, ଖାଇବା ପିଇବା ସବୁ ଠିକ୍।
ଭାରି ସୁବିଧା ସବୁ, ଖାଇବା ପିଇବା, ଘର ଦୁଆର ସବୁ ସୁବିଧା, ଖଟ ମାଣ୍ଡି କ'ଣ ନ ଦେଉଛନ୍ତି ସବୁ ଦେଇଛନ୍ତି। ଖାଲି ଆମେ ଆସିକି ରହୁଛୁ। ଆମେ ତ ନବୀନ ବାବୁ ଆଶୀର୍ବାଦ କରିବୁ, ଆଉ ଠାକୁର ତାଙ୍କୁ କେମିତି ଭଲରେ ରଖନ୍ତୁ। ଆଉ ଏମିତି ସେ ଭଲରେ ରହିଲେ ଆମର ଉନ୍ନତି ହେବ, ଆମର କିଛି ଅସୁବିଧା, ସିଏ ରହିଲେ ଭଲରେ ଆମେ ଭଲରେ ରହିବୁ।
ଭିଡ଼କୁ ନଜରରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।